ଆତ୍ମନିର୍ଭରଶୀଳ ହେଉଛନ୍ତି ମହିଳା। ପୁରୁଷଙ୍କ ଭଳି ଆଗକୁ ବଢୁଛି ନାରୀ। ଆଜିକା ସମୟରେ ନାରୀ ପାଇଁ କିଛି ଅସମ୍ଭବ ନୁହେଁ। ପ୍ରତିଟି କ୍ଷେତ୍ରରେ ସେମାନେ ଆଗୁଆ। ଏମିତି ଜଣେ ମହିଳା ହେଉଛନ୍ତି କଟକର କବିତା ସାହୁ। କତା ଶିଳ୍ପ ଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ। କତାରୁ ପ୍ରସ୍ତୁତ କରୁଛନ୍ତି ପାପୋଛ, ବାଇଚଢ଼େଇ, ହାତୀ, ଘୋଡ଼ା ପରି ଆଉ କେତେ କ'ଣ ଘରକରଣା ଓ ସାଜସଜା ସାମଗ୍ରୀ, ଯାହାକୁ ଦେଖିଲେ ଆଖି ଲାଖି ଯାଉଛି। 2002 ମସିହାରୁ କଟକ ଲିଙ୍କ ରୋଡ ସ୍ଥିତ କାଜିଡିହ ଅଞ୍ଚଳରୁ ଶୁଭାରମ୍ଭ ହୋଇଥିଲା ଏହି କତା ଶିଳ୍ପ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ନଡ଼ିଆ କତା ଅଣାଯାଏ। ପରେ ତାହାକୁ ମେସିନ୍ ସାହାଯ୍ୟରେ କତାରେ ପରିଣତ କରାଯାଏ। ଏହାପରେ ସେଥିରୁ କବିତାଙ୍କ ସହ ତାଙ୍କ କର୍ମଚାରୀମାନେ ପ୍ରସ୍ତୁତ କରନ୍ତି ବିଭିନ୍ନ ଘର ସଜା ସାମଗ୍ରୀ।
1996 ମସିହାରେ ଯେତେବେଳେ +3 ସରିଲା, ମୁଁ ବି ଇଚ୍ଛା କରିଥିଲି ଗୋଟେ ଚାକିରି କରିବା ପାଇଁ। କିନ୍ତୁ ଯେହେତୁ ଏମିତି ପ୍ରାଇଭେଟରେ ଜବ୍ କଲି, ତ ମୁଁ ଘର ଚଳାଇବା ବି ବହୁତ ଅସୁବିଧା ହେଲା। ମୋ ବାପା ସେତେବେଳେ ଫାଦର ଏକ୍ସପାୟାର କରିଯାଇଥିଲେ। ମୁଁ ଚେଷ୍ଟା କରିଥିଲି କେମିତି କ'ଣ କଲେ ଘରଟାକୁ ଚଳି ଘର ଚଳିବ। ତେଣୁ ଚେଷ୍ଟା କରିଥିଲି, ମୁଁ ପ୍ରାଇଭେଟରେ ଜବ୍ କରିଥିଲି, କମ୍ ପଇସାରେ ତାକୁ ଛାଡ଼ିଦେଲା ପରେ ନିଜେ ମୁଁ ମା ଦ୍ୱାରା ମୋର ମୁଁ ଏ ଜିନିଷ ଉପରେ ମୁଁ ମା ପ୍ରଭାବିତ କରିଥିଲେ ଏଇଟା କରିବା ପାଇଁ। ମାନେ ମାତ୍ର 20,000 ଟଙ୍କା, ବେଶୀ ପଇସା ବି ମୋ କତିରେ ନଥିଲା। ସେଥିରେ ଦୁଇଟା ମେସିନ୍ ଥିଲା, କତା ମାତ୍ର 2 କୁଇଣ୍ଟାଲ ଥିଲା। ସେଇଥିରେ ମୁଁ ଏ କାମଟିକି ଆରମ୍ଭ କରିଥିଲି।
କବିତା ନିଜେ ସ୍ୱାବଲମ୍ବୀ ହେବା ସହ 12 ଜଣ ମହିଳାଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଏହି ମିନି କାରଖାନାରେ କବିତାଙ୍କ ସହ ସେମାନେ ମଧ୍ୟ କାମ କରନ୍ତି ଆଉ ପାରିଶ୍ରମିକ ବାବଦକୁ ମାସିକ ଦରମା ମଧ୍ୟ ପାଇଥାନ୍ତି। କତାରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ ସାମଗ୍ରୀକୁ ପଠାଯାଇଥାଏ ବିକ୍ରି ପାଇଁ। ଏପରିକି କବିତାଙ୍କ ଏହି କତା ଶିଳ୍ପ ବିଭିନ୍ନ ପ୍ରଦର୍ଶନୀରେ ମଧ୍ୟ ପଡ଼ିଥାଏ। ହେଲେ କରୋନା ପାଇଁ ଏବେ ଏହା ସମ୍ଭବ ହେଉନି। କବିତା ଯୁକ୍ତ 3 ପରେ ଚାକିରି କରିଥିଲେ ସତ, ହେଲେ ସ୍ୱଳ୍ପ ଦରମା ଯୋଗୁଁ ଚାକିରି ଛାଡ଼ିଥିଲେ। ପରେ ନିଜସ୍ୱ ଉଦ୍ୟମରେ ପ୍ରଥମେ ଅରଟ ସାହାଯ୍ୟରେ କତା ଶିଳ୍ପ ଆରମ୍ଭ କରିଥିଲେ। ସମୟ ବଦଳିବା ସହ ଧୀରେ ଧୀରେ ଅରଟରୁ ଅତ୍ୟାଧୁନିକ ମେସିନ୍ କିଣି ଏହି ଶିଳ୍ପକୁ ଆଗେଇ ନେଇଥିଲେ ସେ। କେବଳ ସେତିକି ନୁହେଁ, ବିଭିନ୍ନ ଜିଲ୍ଲାର 700ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଇଛନ୍ତି କବିତା।
ସେ ଯଦି ସମସ୍ତେ ଆସନ୍ତି, ମିଶି ମାସିକିନି ସବୁ କାମ କରୁ। ନହେଲେ ଯଦି 2 3 ଜଣ ଆମେ ରହିଥାଉ, କାହାର କେତେବେଳେ କାମ ଥିବ, ଦେହ ପା ଥିବ, ନ ଆସନ୍ତି, ତାହେଲେ ଆମେ ରସି କରୁ, ପାପୋଛ କରୁ, ବାଇଚଢ଼େଇ ବସା, ହରିଣ, ହାତୀ, ଘୋଡ଼ା, ଘର, ଏମିତି କଇଁଛ ଫଇଁଛ ସବୁ ଯାହା। ଆଜ୍ଞା, ବହୁତ ଖୁସି ତ ଲାଗୁଛି। ଘର ଭିତରେ ବସିଥାନ୍ତୁ, ଆସିକି ଯେହେତୁ ଏଠି କାମ କରୁଛୁ 5 ଜଣଙ୍କ ସାଙ୍ଗରେ ମିଶି ମାସିକିନି, ଆମକୁ ବହୁତ ଖୁସି ଲାଗୁଛି।
9ଟାରେ ଆସୁଛି ଆଉ 5ଟାରେ ଯାଉଛି। ଆଉ ରସି 30 କେଜି କରୁଛି। ସେମିତି ସେଇ 4000 ଟଙ୍କାରେ ଆଉ ପରିବାର ଚଳାଉଛି। ତାପରେ ଆସିକିରି ଏସବୁ କାମ କରିବା ପାଇଁ ମୋତେ ବହୁତ ଉତ୍ସାହିତ ହେଲା।
ତେବେ କବିତାଙ୍କ ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ ନିଶ୍ଚୟ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।